ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଓଡ଼ିଶା ଟ୍ରାଇଏନ୍। ମୁଁ ତ୍ରିଲୋଚନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଯୁବଧ୍ୱନିକୁ। ଦର୍ଶକ ବନ୍ଧୁ, ଆପଣ ପୂର୍ବ ଅଧ୍ୟାୟ ଭଳି ଆଜି ମଧ୍ୟ ଜଣେ ଯୋଗ୍ୟ ଅତିଥିକୁ ପାଇଛନ୍ତି। ସେ ଅତିଥି ହେଉଛନ୍ତି ଜଗତସିଂହପୁର ଅଲିକଣା ଓଳାଭର ଶାସନ ଶ୍ରୀ ଅଭିରାମ ଶତପଥୀ। ଆପଣ ତାକୁ ଟିଭି ପରଦାରେ ନିଶ୍ଚୟ ଦେଖିଥିବେ, ଆଉ କେଉଁ ସଂସ୍କୃତି ସମ୍ପନ୍ନ ଗାଁର ଦାଣ୍ଡରେ ପାଲା ଗାଉଥିବାର ଦେଖିଥିବେ ଏବଂ କୌଣସି ଛାତ୍ର ମଧ୍ୟ ତାଙ୍କଠାରୁ ନିଶ୍ଚିନ୍ତ ଭାବରେ ଅଧ୍ୟୟନ କରିଥିବ ବିଦ୍ୟା। ସେ ବୃତ୍ତିରେ ଜଣେ ଅଧ୍ୟାପକ, ଜଗତସିଂହପୁର ବିବେକାନନ୍ଦ ସ୍ୱାମୀ ବିବେକାନନ୍ଦ ମହାବିଦ୍ୟାଳୟରେ ଅଧ୍ୟାପନା କରନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ଏବେ ମଧ୍ୟ PhD ତାଙ୍କର ଜାରି ରହିଛି ଗବେଷଣା। ସେ ପାଲା ପ୍ରତି ବିଶେଷ ଆଗ୍ରହ। ଖାଲି ସେତିକି ନୁହେଁ, ଯେତେବେଳେ ଆପଣ ଟିଭି ଖୋଲିବେ ରଥଯାତ୍ରାରେ, ସେତେବେଳେ ଆପଣ ନିଶ୍ଚୟ ପାଇବେ ଶ୍ରୀଯୁକ୍ତ ଅଭିରାମ ଶତପଥୀଙ୍କୁ ଧାରା ବିବରଣୀ ଦେଉଥିବାର, ତା ମଧ୍ୟ ସିଧାସଳଖ ପ୍ରସାରଣ, ସିଧା ପ୍ରସାରଣରେ ଅନେକ କାର୍ଯ୍ୟକ୍ରମରେ ସେ ଥାଆନ୍ତି। ତା ବାବଦକୁ ସେ ନିଜର ଯୁବସୁଲଭ ଗୁଣକୁ, ଯୁବସୁଲଭ ବୟସକୁ ମଧ୍ୟ ତ୍ୟାଗ କରିଛନ୍ତି। ଯେଉଁ ବୟସରେ ପିଲାମାନେ କେତେ କ'ଣ କରିବାକୁ ସ୍ୱପ୍ନ ଦେଖିଥାନ୍ତି, ସେଇ ବୟସରେ ସେ ବାସ୍ତୁ, ଜ୍ୟୋତିଷ ଏବଂ କର୍ମକାଣ୍ଡ, ପାଲା ଗାଇବା, ପ୍ରବଚନ କରିବା, ଭାଷ୍ୟକାର ହେବା, ଏ ସ୍ୱପ୍ନ ଦେଖି ଯୁବ ସମାଜକୁ ଏକ ନୂତନ ଆହ୍ୱାନ ଦେଇଛନ୍ତି ଯେ କି ଜଣେ ଯୁବକ କିଛି ବି କରିପାରେ ଏବଂ ପାରମ୍ପରିକ ରୀତିରେ ଆଗକୁ ଯାଇ ନିଜକୁ ପ୍ରତିଷ୍ଠିତ କରିପାରେ। ଆସନ୍ତୁ ତାଙ୍କ ସହିତ ଆଜି କଥା ହେବା। ଶ୍ରୀଯୁକ୍ତ ଅଭିରାମ ଶତପଥୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ସ୍ୱାଗତ, ନମସ୍କାର।
ଶ୍ରୀଯୁକ୍ତ ଶତପଥୀ, ଆମେ ଜାଣିବାକୁ ଚାହିଁବୁ, ଆପଣ ଚପଳତା ବୟସରେ ମାତ୍ର 11 ବର୍ଷରେ ଆପଣ ଗଜପତି ମହାରାଜଙ୍କ ଠାରୁ ଆପଣ ପୁରସ୍କାର ପ୍ରାପ୍ତ ହୋଇଥିଲେ ଆପଣ ବୈଦିକ ମତରେ, ତ ସେ ଅନୁଭବ କ'ଣ ଥିଲା?
ଦେଖନ୍ତୁ, ଏ ସବୁର ଶ୍ରେୟ ହେଉଛନ୍ତି ମୋର ବାପା, ଯାହାଙ୍କର ଉଦ୍ୟମ ମୋତେ ଆଜି ଏ ସ୍ଥାନରେ ଆଣି ପହଞ୍ଚେଇ ପାରିଛି। ପ୍ରାରମ୍ଭିକ ପର୍ଯ୍ୟାୟରୁ ତାଙ୍କର ପ୍ରେରଣା, ତାଙ୍କର ଦିଗ୍ଦର୍ଶନ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ କିଭଳି ଭାବରେ ଗୋଟେ ସଂସ୍କାରିତ ଚେତନାକୁ ମୁଁ ବହନ କରିବି, ସେଥିପାଇଁ ସେ ଆପ୍ରାଣ ଉଦ୍ୟମ କରିଥିଲେ। ବୃତ୍ତିରେ ସେ ମଧ୍ୟ ଶିକ୍ଷକ ଥିଲେ। ମୁଁ ସେତିକି ବାପାଙ୍କ ନାଁ ହେଉଛି ପଞ୍ଚାନନ ଶତପଥୀ।
ବାପାଙ୍କ ନାଁ କ'ଣ? ମାଆଙ୍କ ନାମ?
ମା ହେଲେ ମଞ୍ଜୁଲତା ଶତପଥୀ। ଦୁର୍ଭାଗ୍ୟର କଥା, ମୋ ବାପା ଏଇ ଫେବୃଆରୀ 1 ତାରିଖ ଦିନ ବାବାଙ୍କର ଦେହାନ୍ତ ହେଇଗଲା। ସେ ବୃତ୍ତିରେ ଶିକ୍ଷକ ଥିଲେ। ମୁଁ ସେଇ ପ୍ରୋଭର୍ବଟା ବାରମ୍ବାର ଏଇଠି କହିବାକୁ ଚାହେଁ ଯେ he is a teacher who can create teachers. ସେଇ ହେଉଛନ୍ତି ପ୍ରକୃତ ଶିକ୍ଷକ ଯେ ଅନେକ ଗୁରୁ ସୃଷ୍ଟି କରିପାରନ୍ତି, ଯାହା ଯେଉଁ ବିଦ୍ୟାଟା ମୋ ବାପାଙ୍କ ପାଖରେ ଥିଲା। ଏବଂ ସେ ତାଙ୍କର ଯେଉଁ ଦିଗ୍ଦର୍ଶନ, କେଉଁ ମୁହୂର୍ତ୍ତରେ ପିଲାଟା କିଭଳି ଭାବରେ ଅନୁଶାସନ ରହିଲେ, କିଭଳି ଭାବରେ ତାକୁ ଆକଟ କଲେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ, ସେଇ କଳାଟି ତାଙ୍କ ପାଖରେ ଥିଲା, ଯାହାଫଳରେ ମୁଁ ଆଜି ଏଇଠି ପହଞ୍ଚି ପାରିଛି।
ଆଚ୍ଛା, ଆପଣ ଯେତେବେଳେ ବେଦଶାସ୍ତ୍ର ପଢ଼ୁଥିଲେ, ଅନ୍ୟମାନେ ଯେତେବେଳେ ଗୋଟେ ରାଷ୍ଟ୍ରାୟତ୍ତ କମ୍ପାନୀମାନଙ୍କରେ ଚାକିରି କରିବା ପାଇଁ ଚାହୁଁଥିଲେ କି ଅଫିସର ହେବାକୁ ଚାହୁଁଥିଲା କି ପ୍ରଫେସର ହେବାକୁ ଚାହୁଁଥିଲା, ଆପଣ କିନ୍ତୁ କର୍ମକାଣ୍ଡ, ପାଲା, ଭାଷ୍ୟକାର ଏଇ ବାବଦରେ ନିଜକୁ ପ୍ରସ୍ତୁତ କରୁଥିଲେ। ଅଲଗା ଲାଗେନି?
ନିଶ୍ଚିତ, ମୋତେ ପ୍ରାରମ୍ଭିକ ପର୍ଯ୍ୟାୟରେ ନିଶ୍ଚିତ ଟିକେ କୁଣ୍ଠାବୋଧ ଲାଗୁଥିଲା କେଉଁଠି ନା କେଉଁଠି। ଯେତେବେଳେ ମୋର ସାଙ୍ଗମାନେ ଖେଳୁଥିଲେ, ବୁଲୁଥିଲେ, ମୁଁ ସେତେବେଳେ ଆମର ଯେଉଁ ପରମ୍ପରା ବା ପାରମ୍ପରିକ ବସ୍ତ୍ର ଧୋତି ପଞ୍ଜାବୀ ପିନ୍ଧିକି କର୍ମକାଣ୍ଡ କରିବାକୁ ଯାଏ, ମୋତେ ଟିକେ ଟିକେ ପ୍ରାରମ୍ଭିକ ପର୍ଯ୍ୟାୟରେ କୁଣ୍ଠାବୋଧ ଲାଗୁଥିଲା। ଯେତେବେଳେ ପର୍ବପର୍ବାଣୀ ହେଉଥିବ, ବିଭିନ୍ନ ପ୍ରକାର ଯାନିଯାତ୍ରାରେ ପିଲାମାନେ ବୁଲିବାକୁ ଯାଉଥିବେ, ମୁଁ ସେତେବେଳେ ଯାଉଥିବି ବୈଦିକ କର୍ମକାଣ୍ଡ କରିବାକୁ, ମୋତେ ନିଶ୍ଚିତ ଭାବରେ ଟିକେ କୁଣ୍ଠାବୋଧ ଲାଗୁଥିଲା। କିନ୍ତୁ ମୁଁ ଆଜି ଅନୁଭବ କରିପାରୁଛି ଯେ ସେଇ ଦିନର ସେଇ ତ୍ୟାଗ, ସେଇ ଦିନର ସେଇ ପ୍ରବେଶ ମୋତେ ଆଜି ନିଶ୍ଚିତ ଭାବରେ ଗୋଟେ ଆତ୍ମତୃପ୍ତି ପରିସରକୁ ଆଣିପାରିଛି। ଗୋଟେ ଆଧ୍ୟାତ୍ମିକ ଚେତନା ମୋ ଭିତରେ ପ୍ରବୃଦ୍ଧ ହୋଇପାରିଛି। ପ୍ରତ୍ୟେକ ମନୁଷ୍ୟ ପାଇଁ ଗୋଟେ ଆଧ୍ୟାତ୍ମିକ ଜାଗରଣ ହେଉଛି ନିଶ୍ଚିତ ଆବଶ୍ୟକ, ଯେଉଁଟା ମୁଁ ପ୍ରାରମ୍ଭିକ ପର୍ଯ୍ୟାୟରୁ ପାଇଛି। ଏବଂ ମୁଁ କିଭଳି ଭାବରେ ଏଇ ଯେଉଁ ଖାଦ୍ୟରେ ମଧ୍ୟ କଣ୍ଟ୍ରୋଲ, ମୋତେ ବାପା ଆମିଷରୁ ପ୍ରାରମ୍ଭିକ ପର୍ଯ୍ୟାୟରୁ ନିବୃତ୍ତ କରିଥିଲେ। ଏଣୁ ଏଇ ପ୍ରକାର ମେଥଡ଼ରେ ମୁଁ ବଢ଼ି ଆସିଛି। ଯେଉଁ ବେଦାନ୍ତିକ କଥା କହିଲି, ପୁରୀ ଗଜପତି ରାଜାଙ୍କ ଠାରୁ 11 ବର୍ଷରେ ମୁଁ ବେଦାନ୍ତିକ ସାର୍ଟିଫିକେଟ୍ ପାଇଥିଲି ପୁରସ୍କାର, ଏବଂ ସ୍ୱୟଂ ରାଜା ଦିବ୍ୟସିଂହ ଦେବ ତାଙ୍କ ବେକର ଫୁଲମାଳ କାଢ଼ି ମୋ ବେକରେ ପକାଇଥିଲେ। ଆମର ସେଇଠି ଗୋଟେ ଆଞ୍ଚଳିକ ଜାଗ୍ରତ ଗୌରୀ ଗୀତା ପ୍ରଚାର ସମିତି ଅଛି, ଯେଉଁଠି ଗୋଟେ ବେଦ ଅଧ୍ୟୟନ କରାହେଉଥିଲା ଏବଂ ଗୋଟେ କୋର୍ସ କରାହେଲା ଏବଂ ତା ଭିତରେ ଯୋଗ ଇତ୍ୟାଦି କରାଗଲା। ସେଥିରେ ମୁଁ ଗୋଟେ ସବୁଠାରୁ କନିଷ୍ଠ ଥିଲି ଏବଂ ଗୋଟେ ସ୍ପେଶାଲ ପୋଜିସନ୍ ମୋର ରହିଥିଲା, ଯଦ୍ୱାରା ମୁଁ ସେ ଜିନିଷ ପାଇବାର ସୌଭାଗ୍ୟ ଅର୍ଜନ କରିଥିଲି।
ରେଭେନ୍ସାରେ ପଢ଼ିଲା ବେଳେ ରାଜନୀତି କରୁଥିଲେ, ଛାତ୍ର ସଂସଦ ପାଇଁ ଲଢ଼ୁଥିଲେ, ସଭାପତି ପାଇଁ ଲଢ଼ୁଥିଲେ ଏବଂ ତାପରେ ମଧ୍ୟ ଆପଣ ରେଭେନ୍ସା ବିଶ୍ୱବିଦ୍ୟାଳୟ ପାଲା କରିଛନ୍ତି। ଖାଲି ସେତିକି ନୁହେଁ, ଗଳ୍ପ ଏବଂ କବିତା ଏସବୁର ପାରଦର୍ଶିତା ପାଇଁ ଆପଣ ସାହିତ୍ୟଶ୍ରୀର ସମ୍ମାନିତ ମଧ୍ୟ ହୋଇଥିଲେ। ସେଇ ସମୟର ଅଭିଜ୍ଞତା?
ହଁ, ସେଇଟା ଗୋଟେ ନିଆରା ଅନୁଭୂତି ଥିଲା। ଯେତେବେଳେ ମୁଁ ରେଭେନ୍ସା ଛାତ୍ର ମାନଙ୍କର ନେତୃତ୍ୱ ନେବାର ସୌଭାଗ୍ୟ ଅର୍ଜନ କରିଥିଲି, ସେତେବେଳେ ନିଶ୍ଚିତ ଆତ୍ମତୃପ୍ତି ଲାଗୁଥିଲା ଏବଂ ରେଭେନ୍ସା ଏନଭାରମେଣ୍ଟଟା ମୋତେ ଗୋଟେ ଏତେ ମୋ ଭିତରେ ଗୋଟେ ଶତସିଂହର ବଳ ଜାଗ୍ରତ କରାଉଥିଲା, ଯାହାଫଳରେ ବହୁତ କ୍ଷେତ୍ରରେ ଅନ୍ୟାୟ ବିରୁଦ୍ଧରେ ମୁଁ ସ୍ୱର ଉତ୍ତୋଳନ କରିଛି ଏବଂ ବିଭିନ୍ନ ପ୍ରକାର ଯେଉଁଠି ଯାଉ, ଯେଉଁ ପିଲାମାନଙ୍କ ଭିତରେ କୌଣସି ସମସ୍ୟା ସୃଷ୍ଟି ହେଉଥିଲା, ନିଶ୍ଚିତ ଭାବରେ ମୋତେ ଖୋଜା ପଡ଼ୁଥିଲା ଏବଂ ମୁଁ ଯାଇକି ସେ ସମସ୍ୟା ସବୁ ସମାଧାନ ବିଭିନ୍ନ କ୍ଷେତ୍ରରେ କରିଥିଲି। କିନ୍ତୁ ଏଇ ଯେଉଁ ନେତୃତ୍ୱ ନେବା, ଏଇ ଯେଉଁ ଜିନିଷ କରିବା ଏବଂ ମୋ ଭିତରେ ଥିବା ସେ ଯେଉଁ ପ୍ରାରମ୍ଭିକ ପର୍ଯ୍ୟାୟରୁ ସେ ଯେଉଁ ପ୍ରତିଭା, ସେଇଟା ଗୋଟେ ସ୍ୱତନ୍ତ୍ର ଦିଗରେ ମୁଁ ଦେଖୁଥିଲି। ଏମିତି ବି ମୁଁ ଛାତ୍ର ନେତା ହେଲା ବେଳେ ମୋର ଯେତେବେଳେ ଇଲେକ୍ସନ୍ ଚାଲିଥିଲା, ଆଡ଼େ କ୍ୟାମ୍ପେନିଂ ଚାଲିଥିଲା, ମୁଁ ସାଡ଼େ ଯାଇ ପାଲା ଗାଉଥିଲି। ତେଣୁ ସେଇ ଜିନିଷ, କାହିଁକିନା ମୁଁ ତାପରେ ଆଉ ଗୋଟେ କଥା ଏଇଠି ମୁଁ କହି ରଖେ, ମୁଁ ପାଲାକୁ ବହୁତ ଭଲ ପାଏ। ପିଲାବେଳେ ମୁଁ ପାଲା ଦେଖିବାକୁ ଘର ଡେଇଁକିରି ପଳେଇଛି ପାଲା ଦେଖିବାକୁ। ତେଣୁ ପାଲା ମୋ ଯେମିତି ଗୋଟେ ଶରୀର ଅନ୍ତର୍ନିହିତ ଶକ୍ତି ମୋ ଭିତରେ ଥିଲା। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ମୋତେ ଯେମିତି ଗୋଟେ ଜାଗରଣ ଆସେ, ଆଉ କିଛି ମୋ ଜୀବନରେ ଗୋଟେ ସ୍ୱପ୍ନ ଥିଲା, ମୁଁ ଗୋଟେ ପାଲା ଗାୟକ ହେବି। ଏବଂ ଈଶ୍ୱରଙ୍କ କୃପାରୁ, ମୋ ବାପା ମାଆଙ୍କ ଆଶୀର୍ବାଦରୁ ଏବଂ ମୋର ଗୁରୁ ହେଉଛନ୍ତି ବୈଦ୍ୟନାଥ ମିଶ୍ର, ମୋର ପିଇସା, ମୁଁ ଯେଉଁଠି ରହି ପାଠ ପଢ଼ୁଥିଲି, ଯାହାଙ୍କର ଦିଗ୍ଦର୍ଶନ, ସେ ବି ଜଣେ ପ୍ରତିଷ୍ଠିତ ପାଲାକାର ଏବଂ ତାଙ୍କର ଯେଉଁ ମୋ ପିଇସି ନାନୀ ବି, ସେ ବି ହାଇସ୍କୁଲ ଟିଚର। ତାଙ୍କର ଯେଉଁ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ଘରେ ହୁଏ, ସାହିତ୍ୟ ସମ୍ବନ୍ଧିତ ଆଲୋଚନା ପର୍ଯ୍ୟାଲୋଚନା, ମୋତେ ଏତେ ମୋ ଭିତରେ ଗୋଟେ ଆକର୍ଷଣ ସୃଷ୍ଟି କରେ। ମୁଁ ଲୁଚି ଲୁଚି ତାଙ୍କଠାରୁ ଶୁଣେ। ସେ ମୋତେ ପାଠ ଦେଇଥିବେ, ମୁଁ ପାଠ ପଢ଼ୁଥିବି, କିନ୍ତୁ ଝରକା କଣରେ ଶୁଣୁଥିବି ମୋ ପିଇସା କ'ଣ ଆଲୋଚନା କରୁଛନ୍ତି। ନାନୀଙ୍କର ପିଇସାଙ୍କର ବସିଲେ ପ୍ରତ୍ୟେକ ମୁହୂର୍ତ୍ତରେ ଏଇ ସାହିତ୍ୟ ବାବଦରେ ଆଲୋଚନା ହୁଏ। ତେଣୁ ସେଗୁଡ଼ାକ ମଧ୍ୟ ମୋତେ ଆକର୍ଷଣ କରିଥିଲା ଏବଂ ମୁଁ ତାପରେ ପିଇସାଙ୍କ ଠାରୁ ତାଙ୍କର ତତ୍ତ୍ୱାବଧାନରେ ପାଲା ଶିଖିଲି ଏବଂ
ନାଟ ଦେଖି ଯିବ ନାହିଁ, ପାଲା ଦେଖିଯିବ, ଏମିତି ଗୋଟେ ଗାଁରେ ଗୋଟେ ପ୍ରହେଳିକା ଅଛି। କିନ୍ତୁ କିଛି ବ୍ୟତିକ୍ରମ ଦେଖାଯାଇଥିଲା ଯେତେବେଳେ ରେଭେନ୍ସାରେ ପଢ଼ୁଥିଲେ, ଆମେ ମିଶିକି ମଧ୍ୟ ଡ୍ରାମା କରୁଥିଲେ। ଆପଣ ମୋତେ ଅତିକ୍ରମ କରି ଯେତେବେଳେ ପୁରସ୍କାର ନେଇଯାଇଥିଲେ, ଶ୍ରେଷ୍ଠ ଅଭିନେତା ସମ୍ମାନଟି ଆପଣ ଭୂଷିତ ହୋଇଥିଲେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ। ମୁଁ ମଧ୍ୟ ଆଶାୟୀ ଥିଲି ଯେ ମୁଁ ହେଇପାରିଥାନ୍ତି, ହେଇ ତ ନାହିଁ, ହେଇ ନଥିଲି ସେଇ ସମୟରେ। ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ପଦ୍ମଶ୍ରୀ ସେ ପୁରସ୍କାର ହାତକୁ ନେଇଛି। କିନ୍ତୁ ଆପଣ ନାଟକ ବି କରିଛନ୍ତି, ନାଟକର ଶ୍ରେଷ୍ଠ ଅଭିନେତା ବି ରେଭେନ୍ସାରେ ହେଇଛନ୍ତି। ଏତେ ଗୁଡ଼େ ପ୍ରତିଭା, ନାଟକ ପାଲା ଦୁଇଟା ଯାକ କେମିତି ନେଉଥିଲେ ସେ ସମୟରେ?
ଯାହା ହଉ ତ୍ରିଲୋଚନ, ସେ ସ୍ମୃତି ଆଜି ରୋମନ୍ଥିତ ହେଇଯାଉଛି, ମନେ ପଡ଼ୁଛି। ଆମେ ନାଟକ କରିଥିଲେ ଏବଂ 2 ବର୍ଷ ସାରା ମୁଁ ମଧ୍ୟ ବେଷ୍ଟ ଆକ୍ଟର ଆୱାର୍ଡ଼େଡ଼ ହେଇଥିଲି। ସେଟା ଯାହା ହଉ ମନେ ପକେଇଦେଲେ ଭାରି ଖୁସି ଲାଗୁଛି। ନାଟକ ଆଉ ପାଲା ଭିତରେ ପାର୍ଥକ୍ୟ ଏଇଆ, ନାଟକରେ ଆମେ ଗୋଟେ ନିର୍ଦ୍ଦିଷ୍ଟ ସଂଳାପକୁ ଘୋଷିବା, ନିର୍ଦ୍ଦିଷ୍ଟ ଚରିତ୍ରକୁ ପ୍ରେଜାଇଡ଼ିଂ କରିବା ବା ପ୍ରେଜେଣ୍ଟ କରିବା, ବଟ୍ ପାଲା ହେଉଛି ୱାନ୍ ଆକ୍ଟ ପ୍ଲେ। ମୁଁ ସେଇଠି ରାଜା ହେବି, ସେଇଠି ରାଣୀ ହେବି, ସେଇଠି। ତେଣୁ ପାଲା ଗୋଟେ ସ୍ୱତନ୍ତ୍ର। ଆଉ ପାଲା ନାଟକ ଭିତରେ ଅନେକ ପାର୍ଥକ୍ୟ ଅଛି। ହୁଏତ ଉଭୟ ଗୋଟେ କଳା, ଉପସ୍ଥାପନା କରିବା, ମଞ୍ଚ ଉପସ୍ଥାପନ କଳା, କିନ୍ତୁ ପାଲା ଗୋଟେ ସ୍ୱତନ୍ତ୍ର ଏବଂ ତାହା ଦୈବ ଆଶୀର୍ବାଦ ନହେଲେ ହେଇପାରିବନି। ଏବଂ ସେଠି ଉପସ୍ଥିତ ବୁଦ୍ଧି ଦରକାର, ଆଶୁ କବିତ୍ୱ ଦରକାର, ଏମିତି ସବୁ ଅନେକ ଦରକାର। ଆମେ ନାଟକ ଭିତରେ ଆମେ ସଂଳାପ ଘୋଷିବା ଆଉ ଇଏ କରିବା। ଯାହା ହଉ ମନେ ପକେଇଦେଲ ସେଇ ଦିନର ସ୍ମୃତି, ଭାରି ଖୁସି ଲାଗୁଛି ଆଜି।
ଶ୍ରୀଯୁକ୍ତ ଶତପଥୀ, ଆପଣ ଯେତେବେଳେ ଆପଣଙ୍କ ସାଙ୍ଗମାନେ, ଆପଣଙ୍କ ସହପାଠୀମାନେ ଯେତେବେଳେ ବହୁତ ବଡ଼ ବଡ଼ ଚାକିରି କରିଛନ୍ତି, ସେମାନେ ମଧ୍ୟ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କରେ ଚାକିରି କରିଛନ୍ତି, କିଏ ଅଫିସର ହେଇଛନ୍ତି, କିଏ ପ୍ରଫେସର ହେଇଛନ୍ତି, ଆପଣ ସେମାନଙ୍କୁ ଦେଖିଲେ ଆପଣଙ୍କୁ ଲାଗେ ନାହିଁ କି ଆପଣ ଏଇ ଯେଉଁ ବୃତ୍ତି, କୌଳିକ ବୃତ୍ତି ହେଉ, ଏଇ ସଂସ୍କୃତି କାର୍ଯ୍ୟକ୍ରମ ହେଉ, ଆପଣ ଏଥିରେ ଅଛନ୍ତି, ନିଜକୁ ଟିକେ କେତେବେଳେ ଏମିତି ଆସିନି କି ମୁଁ ଭୁଲ କଲି ନିଷ୍ପତ୍ତି?
ନାଇଁ, କେବେ ବି ମୋ ମନ ଭିତରେ ସେମିତି ଭାବନା ଆସିନି। କାହିଁକି ନା ଏକରେ ମୁଁ ସଂସ୍କୃତି ଏବଂ ଆମର କୌଳିକତା ୟାକୁ ସବୁ ବଞ୍ଚେଇବା ପାଇଁ ପ୍ରୟାସ କରିଛି। ତାପରେ ଚାକିରିରେ ହୁଏତ ମୋଟା ଅଙ୍କର ଦରମା ଆସିବ, ବିଳାସ ବ୍ୟସନ ଜୀବନ ନିର୍ବାହ ହେବ, ସେଇଥିରେ କିଛି କ୍ଷଣ ପାଇଁ ସୁଖ ମିଳେ। କିନ୍ତୁ ଏଇ ଯେଉଁ 4 ଘଣ୍ଟା ଲୋକମାନଙ୍କ ସଂସ୍ପର୍ଶରେ ଆସିବା ଏବଂ ତାଙ୍କ ପାଖରେ ବିଭିନ୍ନ କଥା, ଭଗବାନଙ୍କର କଥା କହିବାର ସୌଭାଗ୍ୟ ଅର୍ଜନ କରିବା, ଆଉ ସେଇ ଯେଉଁ ଆନନ୍ଦ, ସେ ଯେଉଁ ଦିବ୍ୟ ଅନୁଭୂତି ଆଉ କେଉଁଠି ମୁଁ ପାଇବା ଉପଲବ୍ଧି କରିନି। ଏତଦ୍ ଭିନ୍ନ ମୁଁ ବି ଏବେ ବି ତ ଅଧ୍ୟାପନା ବୃତ୍ତିରେ ଅଛି, ବହୁତ ଆନନ୍ଦ ମିଳୁଛି। ଗୋଟେ ଅଟୋନମସ୍ କଲେଜରେ ଅଛି ଏବଂ ବହୁତ ପିଲାମାନଙ୍କ ସଂସ୍ପର୍ଶରେ ଆସୁଛି, ତାଙ୍କୁ ପାଠ ପଢ଼େଇ ପାରୁଛି, ଏ ତ ବହୁତ ଆନନ୍ଦ। ତେଣୁ ମୁଁ ବହୁତ ଭଗବାନଙ୍କ କୃପାରୁ ବହୁତ ଖୁସିରେ ଅଛି, ବହୁତ ଭଲରେ ଅଛି ଏବଂ ହରିକଥା କହିବାର ସୌଭାଗ୍ୟ ଅର୍ଜନ କରିପାରିଛି, ସେ ସୁଯୋଗ ମୋତେ ମିଳୁଛି, ୟାଠାରୁ ଆନନ୍ଦ ଆଉ କିଛି ନାହିଁ।
ଆପଣମାନଙ୍କ ଭଳି ଦକ୍ଷ ଯୁବକ ଏବେ ପାଲାରେ ଅଛନ୍ତି, ଅନେକ ଯୁବତୀ ମଧ୍ୟ ଆସିଲେଣି। ଆପଣମାନଙ୍କ ଭଳି ଏତେ ସଂସ୍କାରୀ, ଏତେ ପ୍ରଶିକ୍ଷିତ ଲୋକ ଆସିଲା ପରେ ବି ପାଲା ପ୍ରତି କିଛି ଲୋକଙ୍କର ବିମୁଖତା ଦେଖାଯାଉଛି। ପାଲାରେ ଲୋକମାନଙ୍କର ଗ୍ରହଣୀୟତା ଟିକେ କମିଯାଇଛି ବୋଲି ଅନୁଭବ କରୁଛନ୍ତି କି?
ନାଇଁ, ଏଇଟା ହୁଏତ ଗୋଟେ ସୀମିତ ପରିସର ଭିତରେ ଆପଣମାନେ ଉପଲବ୍ଧି କରିପାରୁଥିବେ, କିନ୍ତୁ ବହୁତ ଅନୁଷ୍ଠାନ ବର୍ତ୍ତମାନ ମୁଣ୍ଡ ଟେକିଲାଣି। ଓଡ଼ିଶାର ସୁପ୍ତ ଅନୁଷ୍ଠାନ ଗୁଡ଼ିକ ଜାଗ୍ରତ ହେବାକୁ ବସିଲାଣି ଏବଂ ପାଲାରେ ବହୁତ ସଂଖ୍ୟକ ଲୋକମାନେ ହେଉଛନ୍ତି। ଆଉ ତାପରେ ଆଉ ଗୋଟେ କଥା, କାହିଁକି ପାଲା ପ୍ରତି ଗୋଟେ କିଛି ଅଂଶରେ ବିମୁଖତା ହେଉଛନ୍ତି ନା, ଆମେ ଯୁଗ ଉପଯୋଗୀ ବାର୍ତ୍ତା କିଛି ଦେଇପାରୁନେ। ସେଇ ପୁରୁଣା ତଥ୍ୟ ଉପସ୍ଥାପନ କରିବା ସତ୍ୟ, ମାତ୍ର ଆମ ଭିତରେ କିଛି ଗୋଟେ ନୂଆ ଜିନିଷ ରହୁ, ସମାଜକୁ କିଛି ବାର୍ତ୍ତା ରହୁ, ଯୁଗ ଉପଯୋଗୀ ବାର୍ତ୍ତା ରହୁ, ତେବେ ନିଶ୍ଚିତ ପାଲା ଲୋକାଦୃତ ହେବ। ଏବଂ ତାପରେ ଯଦି ପାଲା ଆଦୃତ ନ ହେଇଥାନ୍ତା, ହୁଏତ ଓଡ଼ିଶାରେ ଯେତେ ଗାୟକମାନେ ଅଛନ୍ତି ସବୁବେଳେ ସେମାନଙ୍କ ଭିତରେ ପାଲା ଅଛି ଏବଂ ବହୁତ ମଞ୍ଚ ମଧ୍ୟ ଆଗାମୀ ବର୍ଷେ 2 ବର୍ଷ ପାଇଁ ମଧ୍ୟ ବୁକିଂ ହେଇଯାଉଛି। ତେଣୁ ନିଶ୍ଚିତ ପାଲା ପ୍ରତି ବିମୁଖତା ଏଯାବତ ଆସିନି, ଆଉ ଆସିବ ବି ନାହିଁ। ତେଣୁ ଆମେ ଆଉ ଟିକେ ପାଲାକୁ ଲୋକାଦୃତ
ଗଣମାଧ୍ୟମରେ ପାଲାର ପ୍ରସାର ପ୍ରଚାର ପରେ ଟିକେ ଆଶା ସଞ୍ଚରିତ ହେଇଛି କି ନାଇଁ, ପାଲାର ଭାଗ୍ୟ ବଦଳୁଛି?
ନାଇଁ, ନିଶ୍ଚିତ ସେଇଟା ତ ସ୍ୱାଭାବିକ କଥା, ଆମେ ତାକୁ ଗ୍ରହଣ କରିବା। କିନ୍ତୁ ଗଣମାଧ୍ୟମର ପ୍ରଚାର ପ୍ରସାର ଯେ ପାଲାର ଉଦ୍ଦୀପନାକୁ ଆହୁରି ତୀବ୍ର କରିଛି, ତାହା ଗ୍ରହଣଯୋଗ୍ୟ। କିନ୍ତୁ ତା ଅର୍ଥ ନୁହେଁ ଯେ ପାଲା ବିଲୁପ୍ତ ହେଇଥିଲା ବା ପାଲା ସୁପ୍ତ ହେଇଥିଲା। ପାଲା ଚାଲୁଥିଲା, କିନ୍ତୁ ଗଣମାଧ୍ୟମରେ ଟିକେ ବହୁଳ ପ୍ରସାର ହେଇଯାଇଛି, ସମସ୍ତଙ୍କ ପାଖରେ ପହଞ୍ଚି ପାରିଛି, ଏଇଟା ହେଇଛି।
ଯୁବ ସମାଜ ପାଲା ପ୍ରତି ଆକୃଷ୍ଟ କି ଆପଣଙ୍କ ଅନୁଭବରେ?
ନିଶ୍ଚିତ, ବହୁତ ମଞ୍ଚରେ ମୁଁ ଦେଖେ ଯୁବକମାନେ ଥିବେ, ପାଲା ଶେଷ ପର୍ଯ୍ୟନ୍ତ ବସିଥାନ୍ତି ଏବଂ ତାଙ୍କ ଭିତରେ ଉତ୍କଣ୍ଠା ଆସେ, ପଚାରନ୍ତି ସାର୍ ଏଇ ଜିନିଷଟା ଏମିତି ହେଲା, ଏଇ ଜିନିଷଟା ଯାହା ହଉ ଭଲ ତଥ୍ୟଟେ ଦେଲେ, ଆମେ ଜାଣିପାରିଲୁ କିଛି ଜିନିଷ। ତେଣୁ ବହୁତ ଯୁବକ ଏବଂ ବହୁତ ଶିକ୍ଷିତ ଲୋକମାନେ ଏବେ ବି ମୋ ସଂସ୍ପର୍ଶରେ ଅଛନ୍ତି, ବହୁତ ଶିକ୍ଷାବିତ୍ ମାନେ, ବହୁତ ଶିକ୍ଷିତ ଯୁବକମାନେ ଯେଉଁମାନେ ପ୍ରାୟ ସମୟ ମୋ ସହିତ ଫୋନ୍ କରନ୍ତି ଏବଂ ଏହି ପାଲା ସମ୍ପର୍କରେ ବିଭିନ୍ନ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା କରନ୍ତି ଏବଂ କେମିତି ମୋ ପାଲା ଟିକେ ଆଉ ଦେଖିବା ପାଇଁ ତାଙ୍କ ଭିତରେ ଆଉ ଉତ୍କଣ୍ଠା ଆସେ ଏବଂ ବାରମ୍ବାର କହନ୍ତି ସାର୍ ଆଉ ଥରେ ଯାଇ ଚ୍ୟାନେଲରେ ଆଉ ଗୋଟେ ପାଲା କରନ୍ତୁ, କରନ୍ତୁ ଏମିତି। ତେଣୁ ଶିକ୍ଷିତ ଯୁବକମାନେ ଅଛନ୍ତି ପାଲା।
ଆମେ ଦେଖୁଛୁ କେହି କେହି ନିଜର ପାଣ୍ଡିତ୍ୟକୁ ଦେଖାଇବା ପାଇଁ ସଂସ୍କୃତିକୁ ବେଳେବେଳେ ବିକୃତି କରି ପକାନ୍ତି। ଯେ କି ଗୋଟେ ସୀତାଙ୍କ ଉପରେ କହିବାକୁ ଗଲେ ସୀତା କେତେ ଭୁଲ କେତେ ଠିକ୍, ରାବଣର କୁ ସୀତାଙ୍କର କେତେବେଳେ ବାପା କୁହାହେଇଯାଉଛି। ଏସବୁ ଜିନିଷ ମାନେ ବେଳେବେଳେ ଯେଉଁ ସଂସ୍କୃତି ପ୍ରେମୀଙ୍କୁ ଏବଂ ଆଜିକାଲି ଯୁବ ସମାଜକୁ ଭାରି ବିରୋଧାଭାସ ସୃଷ୍ଟି କରେ। ଦେଖି ପ୍ରକୃତ ସତଟା କ'ଣ, ଏମିତି କାହିଁକି ହୁଏ, ନିଜ ନିଜ ମତ ଗୋଟେ ଥୋଇ ଦେଇ ଗୋଟେ ସଂସ୍କୃତିକୁ ବିକୃତି ଆଡ଼କୁ ନେଇଯାଆନ୍ତି?
ହଁ, ଏଇଟା ବି ଗୋଟେ ନିଶ୍ଚିତ ଦୁଃଖଦାୟକ କଥା। ଯାହା ଆମେ ପୁରାଣରେ ଅଛି, ପୁରାଣକୁ ବିକଳାଙ୍ଗ କରିବା ଆମର ଉଦ୍ଦେଶ୍ୟ ଆଦୌ ନୁହେଁ ଏବଂ ବିକଳାଙ୍ଗ କରିବା ମଧ୍ୟ ଅନୁଚିତ। ଆଉ ଯାହାକୁ ଆଦର୍ଶ ବୋଲି ଗ୍ରହଣ କରୁଛେ, ଅନେକ କ୍ଷେତ୍ରରେ ଅସତୀ ସୀତା ଏଭଳି ଗୋଟେ ନାମକରଣ କରିଦିଆଯାଉଛି, ଅସତ୍ୟ ହରିଶ୍ଚନ୍ଦ୍ର ଏମିତି ନାମକରଣ କରାଯାଉଛି। ଏ ଜିନିଷ ଗୁଡ଼ାକ ଯଥାର୍ଥ ନୁହେଁ, ତଥାପି ଏଇଥିପାଇଁ କରାଯାଉଛି। କେତେକାଂଶ ଜାଗାରେ ଯେଉଁମାନେ କରୁଛନ୍ତି ବୋଲି କହୁଛ, ଏ ଦୃଷ୍ଟାନ୍ତ ବି ମୋ ଆଖି ଆଗରେ ଆସିଛି। ହୁଏତ ଲୋକମାନଙ୍କୁ ବାନ୍ଧି ରଖିବା ପାଇଁ ଗୋଟେ ନୂତନତ୍ୱକୁ ସେ ଚିନ୍ତା କରିଛନ୍ତି। କିନ୍ତୁ ମୁଁ ଏଇଠି କହି ରଖେ ଗଣମାଧ୍ୟମ ଆଗରେ ଯେ ଆମେ ଗୋଟେ ନୂତନତ୍ୱ ଆବିଷ୍କୃତ କରିବାକୁ ଯାଇ ଯେ ଗୋଟେ ବିକଳାଙ୍ଗ ପଥକୁ ଆପଣେଇବା, ଏହା ଯଥାର୍ଥ ନୁହେଁ। ଆମେ ଆଉ ଅନ୍ୟ ବାଟ ଦେଇପାରିବା, ଆମର ଗାୟନ କରିବାର ଶୈଳୀ ଏବଂ କିଛି ତଥ୍ୟକୁ, ନୂତନ ତଥ୍ୟକୁ ଉପସ୍ଥାପନ କରିପାରିବା। ଆହୁରି ଅନେକ ପୁସ୍ତକ ଅଛି, ତା ଉପରେ ଗବେଷଣାତ୍ମକ ମନୋବୃତ୍ତିରେ ସେ ତଥ୍ୟକୁ ଆମେ ଆଣିପାରିବା, ତେବେ ଲୋକାଦୃତ ହେବ। ତେଣୁ ବିକଳାଙ୍ଗ କରିବାଟା ଯଥାର୍ଥ।
ଏଇ ଧାରାରୁ, ଏଇ ଉକ୍ତିରୁ କିଛି ଲୋକ ନାସ୍ତିକବାଦ ହେଉ ବା ଯେଉଁମାନେ ଆଜିକାଲି ବାହାରି ପଡ଼ୁଛନ୍ତି କି ସେମାନେ ନିଜକୁ ଗୋଟେ ବୈଜ୍ଞାନିକ ଭାବରେ ନିଜକୁ ତୁଳନା କରୁଛନ୍ତି, ୟାକୁ ଆସ୍ଥାକୁ ବିଶ୍ୱାସ କରୁନାହାନ୍ତି, ସେମାନେ କିଛି ସୁରାକ ପାଇଯାଉଛନ୍ତି ଏଇ ଧାରାରୁ। ସେ ନେଇଯାଉଛନ୍ତି ଯେ କି ତୁମ ମାନେ ସୀତା ଏଇଭଳି, ଦ୍ରୌପଦୀ ଏଇଭଳି, ଏଇ ଚରିତ୍ର ଏଇଭଳି। ଏଇ ଯେଉଁ ବାଟଟାକୁ ଏଇ ପାଲା ଗାୟକମାନେ ହିଁ ଯୋଗାଇଥାନ୍ତି। ତାଙ୍କର ଯେଉଁ ପରିବେଷଣ ଶୈଳୀ ପାଇଁ ବେଳେବେଳେ ଆମ ସଂସ୍କୃତି ବିକୃତି ହେଇଯାଉଛି, ତାହା ମଧ୍ୟ କେତେକାଂଶରେ ଦେଖାଦେଉଛି, ଯେଉଁଟାକି ଆପଣ ଯାହା ହଉ ତା ବିଷୟରେ ଆଲୋଚନା ରଖିଲେ ଠିକ୍ ଅଛି। କିନ୍ତୁ ଆମେ ଆଗକୁ ଯେତେବେଳେ ଯାଉଛୁ, ଯେତେବେଳେ ଆମ ସଂସ୍କୃତିଟାକୁ ଆଗକୁ ନେଇକି ଯାଉଛୁ, ଆମ ସଂସ୍କୃତି କେତେ ବିଜ୍ଞାନ ସମ୍ମତ। ଏଇ ଆମେ ଏଇ ଯେଉଁ ଏଇ ଚାଇନା ଭୂତାଣୁ ସମୟରେ ଯେତେବେଳେ ଆମେ କବଳିତ ଅଛୁ, ସେତେବେଳେ ଆମ ସଂସ୍କୃତିକୁ ଆମେ ମନେ ପକାଉଛୁ ଯେ କି ଆମ ସଂସ୍କୃତିରେ କେମିତି ହାତ ପାଦର ପ୍ରକ୍ଷାଳନ ଥିଲା ଏବଂ ଆମ ସମାଜ କେମିତି କାହା ହାତ ସହିତ କାହା ହାତ ନ ଲାଗେ, ଆମେ ତା'ର ପ୍ରଣାମ ଯୋଗ୍ୟ ଥାଏ। ଏଇସବୁ ସଂସ୍କାରଟା ଆମେ ଏବେ ପରିଚିତ ହେଲୁ, କିନ୍ତୁ ଆମ ସଂସ୍କୃତି ଆମକୁ ଶିଖେଇଥିଲା। ଏସବୁ ଜିନିଷ ଯଦି ଆପଣଙ୍କ ପାଲା ପରିବେଷଣରେ, ଆପଣଙ୍କ ପ୍ରବଚନରେ, ଆପଣଙ୍କର ଭାଷ୍ୟକାରରେ ଆପଣଙ୍କ ଧାରା ବିବରଣୀରେ ରୁହନ୍ତା, ତେବେ ଆମେ ଭାବୁଛୁ କିଛି ଲୋକ ଶିଖନ୍ତେ, ଜାଣନ୍ତେ।
ନିଶ୍ଚିତ, ମୁଁ ଏ ସମ୍ପର୍କରେ ବି ପୂର୍ବରୁ ବହୁତ ଗଣମାଧ୍ୟମରେ ଆଲୋଚନା ମଧ୍ୟ କରିଛି ଯେ ଜଗନ୍ନାଥ ସଂସ୍କୃତିରେ ସମସ୍ତ ବ୍ୟବସ୍ଥା ରହିଛି। ଏବେ ସରକାର କରିଦେଲେ ସଙ୍ଗରୋଧ ବ୍ୟବସ୍ଥା, 14 ଦିନ କ୍ୱାରେଣ୍ଟାଇନ୍। ଆପଣ ଦେଖନ୍ତୁ, ସ୍ନାନ ଯାତ୍ରା ଠାରୁ ଯେତେବେଳେ ନେତ୍ରୋତ୍ସବ ପର୍ଯ୍ୟନ୍ତ ବ୍ୟବଧାନ ହେଲା 14 ଦିନ। ତେଣୁ ସଙ୍ଗରୋଧରେ ଭଗବାନ ରହିବା, ଏଇଟା ମଧ୍ୟ ଆମ ସମାଜକୁ ଶିଖେଇଲା। ତାପରେ ହାତ ଏବଂ ପାଦ ପ୍ରକ୍ଷାଳନ କରିବା, ମନ୍ଦିରରେ ପ୍ରବେଶ କରିବା ପୂର୍ବରୁ ହସ୍ତପଦ ପ୍ରକ୍ଷାଳନ କରିବାର ବ୍ୟବସ୍ଥା, ସାନିଟାଇଜର ବ୍ୟବସ୍ଥା। ଦେଖନ୍ତୁ, ଆପଣ ଯେତେବେଳେ ଜଗନ୍ନାଥ ସଂସ୍କୃତିରେ ଆଳତି ଇତ୍ୟାଦି କରାଯାଏ, ହାତ ନେଇକି ଲଗାଯାଏ। ଅତଏବ ଆମ ହାତରେ ଥିବା ସମସ୍ତ ଜର୍ମ ଗୁଡ଼ାକ ସେଇଠି ମଧ୍ୟ ବିଧ୍ୱଂସ ହେଇଯାଆନ୍ତି। ତାପରେ ଆମେ ଯେତେବେଳେ ବେତ, ଗୌରୀ ବେତ ବାଡ଼ିଆ ହୁଏ, ମୁଁ ତାକୁ କୁହେ ବୋଧେ ଯେଉଁ ସ୍କାନର ଆଜିକାଲି ସ୍କାନିଂ କରୁଛନ୍ତି, ସେଥିରେ ସେ ମଧ୍ୟ ଜିନିଷ ଗୁଡ଼ାକ ପରିସ୍ଫୁଟନ ହେଇଯାଏ। ତେଣୁ ଆମ ସଂସ୍କୃତି ନିଶ୍ଚିତ ଭାବରେ ବଳିଷ୍ଠ ସଂସ୍କୃତି। ଆମ ସଂସ୍କୃତିରେ ସଙ୍ଗରୋଧ ବ୍ୟବସ୍ଥା, ତାପରେ ଆମର ଯେଉଁ ସାମାଜିକ ଡିଷ୍ଟାନ୍ସିଂ, ତମେ ଦେଖ ସେ କଥା, ଲକ୍ଷ୍ମୀ ରହିଛନ୍ତି କେଉଁଠି, ଜଗନ୍ନାଥ ରହିଛନ୍ତି କେଉଁଠି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଇଏ ହେଉଛନ୍ତି ଏକ, ତାଙ୍କ ଭିତରେ ଭିନ୍ନତା ନାହିଁ। କିନ୍ତୁ ଲକ୍ଷ୍ମୀ ତାଙ୍କର ଯେହେତୁ ପତ୍ନୀ, ତାଙ୍କୁ ଗୋଟେ ଅଲଗା ବ୍ୟବସ୍ଥା କରିଦିଆଯାଇଛି। ତେଣୁ ଏଥିରୁ ମଧ୍ୟ ଆମେ ଶିଖୁଛେ ଯେ ଆମେ ଗୋଟେ ସାମାଜିକ ଦୂରତ୍ୱକୁ ଗ୍ରହଣ କରିବା ମଧ୍ୟ ଉଚିତ। ତେଣୁ ଆମ ସଂସ୍କୃତି, ଆମ ସଭ୍ୟତା, ଆମ ପରମ୍ପରାରେ ଏମିତି ଅନେକ ଗୋପନୀୟ ରହସ୍ୟ ଅଛି। ଆମେ ତାକୁ ଉପସ୍ଥାପନ କରି ସମାଜକୁ ଦିଗ୍ଦର୍ଶନ ଦେବା
ଯେମିତିକି ଆମର ଆଜି ସ୍ୱଚ୍ଛ ଭାରତର କଥା ଉଠୁଛି, କିନ୍ତୁ ଆମ ଗଜପତି କେଉଁ କାଳରୁ ଝାଡ଼ୁ ଧରିକିରି ସ୍ୱଚ୍ଛ କରନ୍ତି। ଏଇସବୁ ପରମ୍ପରା ଗୁଡ଼ାକ ଯଦି ବିଜ୍ଞାନ ସମ୍ମତ ଭାବେ ଆପଣମାନେ ଆଣନ୍ତେ ସାମ୍ନାକୁ, ଆପଣ ଯେହେତୁ ସଂସ୍କୃତିକୁ ଜାଣିଛନ୍ତି, ଭଲସେ ଜାଣିଛନ୍ତି, ଆମମାନଙ୍କଠାରୁ ଯଥେଷ୍ଟ ଅଧିକା ଜାଣିଛନ୍ତି, ଆମମାନଙ୍କୁ ଯଦି ଏଇ ସଂସ୍କୃତିର ବୈଜ୍ଞାନିକ ପଦ୍ଧତି, ଏଇ ସଂସ୍କୃତିଟା ଯେଭଳି ଭାବରେ ଗ୍ରହଣୀୟ ହୋଇପାରିବ, ସେଇଗୁଡ଼ାକ ପରିବେଷଣ ଆପଣମାନେ କରନ୍ତେ, ତାହେଲେ ହୁଏତ ଏ ସମାଜର କିଛି ଯେଉଁ ଅନ୍ୟ ଅର୍ଥରେ ବୁଝୁଥିବା କିଛି ଲୋକ ସେମାନେ ବୁଝିଯାଆନ୍ତେ ଏବଂ ସେ ଆମ ସଂସ୍କୃତିକୁ ଆପଣାନ୍ତେ। ଆମ ସଂସ୍କୃତି କେତେବେଳେ ବି ମାନେ କୁସଂସ୍କାର ନଥିଲା। ଯେମିତିକି ଆମେ ଯଦି ଗଛମାନଙ୍କୁ, ବୃକ୍ଷମାନଙ୍କୁ ଯଦି ଆମ ପୂର୍ବପୁରୁଷମାନେ ତାକୁ ଦେବତୁଲ୍ୟ ସମ୍ମାନ ନ ଦେଇଥାନ୍ତେ, ତାଙ୍କ ସହିତ ଆମର ଗୋଟେ ଐଶ୍ୱରିକ ପରିଚୟ ସୃଷ୍ଟି ନ କରିଥାନ୍ତେ, ହୁଏତ ଆମେ ତାଙ୍କୁ ଆଜି କାଟି କୁଟିକି ଚୁଲିରେ ଜାଳି ଦେଇଥାନ୍ତୁ। ସେଇ ଦେବତ୍ୱ ସୁଲଭ ଗୁଣ ଆମକୁ ସେତିକି ଶିଖା ହେଇଥିଲା କି ଆମ ଭିତରେ ଗୋଟେ ଭୟ ହେଉ ବା ଭକ୍ତି ହେଉ ଗଛ ପ୍ରତି ଥିଲା ବୋଲି ଆଜି କିଛି ଗଛ ବଞ୍ଚିଛନ୍ତି। ଯେଉଁ ଗଛ ବଞ୍ଚି ବର ଓସ୍ତ ଯେ ସେମାନେ ଆମେ ଅକ୍ସିଜେନ୍ ଦେଉଛନ୍ତି ବା ଆମ ଅମ୍ଳଜାନ ଅଙ୍ଗାରକାମ୍ଳ ଟାଣୁଛନ୍ତି। ଏଇସବୁ ପଦ୍ଧତି ଭିତରେ ଆମେ ବଞ୍ଚି ଯାଇଛେ। ଯଦି ସେଇ ଜିନିଷ ଆମକୁ ବଟ ବୃକ୍ଷ ନ କୁହାଇଥାନ୍ତା, ଅଶ୍ୱତ୍ଥ ଗଛକୁ ଆମକୁ ମାନେ ଲକ୍ଷ୍ମୀଙ୍କ ବାସସ୍ଥାନ ନ କୁହାଇଥାନ୍ତା, ତାଙ୍କୁ ଲକ୍ଷ୍ମୀ ନାରାୟଣ ସହିତ ତୁଳନା ନ ହେଇଥାନ୍ତା, ହୁଏତ ସେ ଗଛ ଆଜି ଚୁଲି ଭିତରେ ଜଳି ଯାଇଥାନ୍ତେ, ଆଜି ଆମେ ମରୁଭୂମିରେ ଥାନ୍ତେ। କିନ୍ତୁ ସେଇ ଯେଉଁ ପରମ୍ପରା, ସେଇ ଯେଉଁ ସଂସ୍କୃତି, ଗଛ ଭିତରେ ଦେବତ୍ୱକୁ ଦେଖିବା, ଆପଣ କ'ଣ ଅନୁଭବ କରିଛନ୍ତି?
ନିଶ୍ଚିତ, ଗତ ବୃକ୍ଷ ହିଁ ଦେବତା ଆମେ ସ୍ୱୀକାର କରିଛେ। ଏବଂ ଯେତେବେଳେ ବୈଦିକ କର୍ମକାଣ୍ଡ କରାଯାଏ, ନମ ପର୍ଣ୍ଣାୟ ଚ ପର୍ଣ୍ଣ ସଦାୟ ଚ ଉକ୍ତି ଉପସ୍ଥାପନ ମଧ୍ୟ ପଣ୍ଡିତମାନେ, ବିଜ୍ଞମାନେ କରନ୍ତି। ତେଣୁ ବୃକ୍ଷକୁ ଦେବତା ହିସାବରେ ଆମର ସଂସ୍କୃତି ସ୍ୱୀକାର କରି ଆସିଛି। ସେଥିପାଇଁ ଆପଣ ଦେଖିବେ, ଯଜ୍ଞାଦି କ୍ରିୟା ଅବ୍ୟବହିତ ପୂର୍ବରୁ ଆମେ ସବୁ ଅଙ୍କୁରାରୋପଣ ବ୍ୟବସ୍ଥା କରିଥାଉ। ତେଣୁ ବୃକ୍ଷକୁ ଦେବତା ହିସାବରେ ଆମେ ଗ୍ରହଣ କରିଛେ। ବୃକ୍ଷ ହିଁ ଦେବତା ଅସ୍ୱୀକାର କରାଯିବନି, କାହିଁକିନା ଆମେ ଯେଉଁଠୁ ଜୀବନ ନିର୍ଦ୍ଧାରଣ କରିବାର ମାର୍ଗ ଏବଂ ଜୀବନକୁ ପରିସ୍ଫୁଟନ କରିବା ପାଇଁ ଇନ୍ଧନ ପାଇପାରୁଛେ, ସେ ହିଁ ଆମର ଦେବତା। ତେଣୁ ମଣିଷ ବଞ୍ଚିବା ବଢ଼ିବାରେ ଯିଏ ସହାୟକ ହେବ ସେ ଦେବତା। ତେଣୁ ବୃକ୍ଷ ପ୍ରତ୍ୟେକ ମୁହୂର୍ତ୍ତରେ ଆମ ବଞ୍ଚିବା ଆଉ ବଢ଼ିବାରେ ସହାୟକ ହେଉଛି, ତେଣୁ ସେ ଦେବତା।
ବର୍ତ୍ତମାନ ସାହିତ୍ୟ ଆଉ ଯୁବ ସମାଜ, ଆପଣ ତ ସାହିତ୍ୟର ଛାତ୍ର ଏବଂ ଗବେଷକ ଏବଂ ସାହିତ୍ୟକୁ ମଧ୍ୟ ଅଧ୍ୟାପନା କରନ୍ତି। ସାହିତ୍ୟ ପ୍ରତି ବିମୁଖତା ଏବେ ଆପଣ ଦେଖୁନାହାନ୍ତି?
ନିଶ୍ଚିତ ଦେଖୁଛି। କାହିଁକି ନା ମୁଁ ଦେଖିବାକୁ ପାଉଛି ପିଲାମାନଙ୍କ ଭିତରେ ପଢ଼ିବାର ଯେଉଁ ପାଠକୀୟତା ଚେତନା, ସେଇଟା ନାହିଁ ଆଉ। ସେଇଟା ଗୋଟେ ଦୁର୍ଭାଗ୍ୟ କଥା।
ନାହିଁ ନାହିଁ ନା ନ ହେବା ପାଇଁ ବାଧ୍ୟ କରାଯାଏ?
ନାଇଁ, ପିଲାମାନେ ନୋଟ୍ ଓରିଏଣ୍ଟେଡ୍ ହେଇଗଲେ। ହଁ, ସେଥିପାଇଁ ମଧ୍ୟ ଆମେ କିଛି ମାତ୍ରାରେ ଦାୟୀ ରହିବା। ଏଇଥିପାଇଁ ମୁଁ କହିବି ଯେ ହୁଏତ ମୋତେ କେହି ଖରାପ ଭାବିପାରନ୍ତି ଯେ ଆମେ ଯେତେବେଳେ ପିଲାମାନଙ୍କ ପାଖରେ ଗୋଟେ ପ୍ରସଙ୍ଗକୁ ଉପସ୍ଥାପନ କରିବା ପାଇଁ କ୍ଲାସ୍ ଭିତରେ କରିବା ଉଚିତ, କିନ୍ତୁ ଆମେ ଯେତେବେଳେ ଚାହିଁଲେ ନାହିଁ ସଂକ୍ଷିପ୍ତ ଭାବରେ କେମିତି ନୋଟ୍ ଦେଇଦେବା, ପିଲାମାନେ ବି ଦେଖିଲେ ସବୁ ନୋଟ୍ ମିଳିଯାଉଛି, ତେଣୁ ଯେ ସେମାନେ ନୋଟ୍ ଓରିଏଣ୍ଟେଡ୍ ହେଇଗଲେ। ତେଣୁ ସେଥିପାଇଁ ସେ ମୌଳିକ ପୁସ୍ତକକୁ ପଢ଼ିଲେ ନାହିଁ। ସେଥିପାଇଁ ସାହିତ୍ୟର ପାଠକୀୟତା।
ଆପଣ ଯେହେତୁ ମହାବିଦ୍ୟାଳୟରେ ଅଛନ୍ତି, ଆପଣଙ୍କ ପାଖକୁ ପିଲାଟା ଆସୁଛନ୍ତି ଯୁକ୍ତ 3 କିମ୍ବା ଆପଣଙ୍କ ପାଖକୁ ପିଜି ପିଲା ଆସୁଛନ୍ତି, ପୋଷ୍ଟ ଗ୍ରାଜୁଏଟ୍ କିମ୍ବା ସ୍ନାତକୋତ୍ତର ପଢ଼ାଉଛନ୍ତି। ଦେଖନ୍ତୁ, ଯେତେବେଳେ ତା ପୂର୍ବରୁ ପିଲାଟା ପଢ଼ିନାହିଁ, ପିଲାଟାକୁ ଯେତେବେଳେ ଓଡ଼ିଆ ପଢ଼ାଇବାକୁ ହେଲା, ଆମ ସରକାରଙ୍କର ଏଇ ବ୍ୟବସ୍ଥା ଯେ କି ଓଡ଼ିଆ ଅଧ୍ୟାପକ, ଓଡ଼ିଆ ଶିକ୍ଷକ କୌଣସି ବିଦ୍ୟାଳୟରେ ନାହାନ୍ତି। କିଏ ଅଛନ୍ତି? ଓଡ଼ିଆ କିଏ ପଢ଼ାଇବ? ନା ଖେଳ ଶିକ୍ଷକ, ଇତିହାସ ପଢ଼ାଉଥିବା, ବିଜ୍ଞାନ ପଢ଼ାଉଥିବା ଲୋକ, ସିଏ ଯାଇକି ଗୋଟେ ସାହିତ୍ୟଟାକୁ ଯେମିତି ପାରି ସେମିତି ପଢ଼େଇ ଦେଇଛନ୍ତି, ଯାହାଫଳରେ ପଢ଼େଇ ତ ନାହାନ୍ତି, ତାକୁ ଗୋଟେ କେମିତି ଗୋଟେ ମ୍ୟାନେଜ୍ ହେଇଯାଇଛି, ତାକୁ ଗୋଟେ ପରିଚାଳନା ହେଇଯାଇଛି, ଯାହାଫଳରେ ସେଇ ଯେଉଁ ପିଲା ଯେମିତି ପାରି ସେମିତି ପଳେଇ ଆସିଛନ୍ତି ଏଠିକି, ସେ ଏଠି ସାହିତ୍ୟର ମୌଳିକତାକୁ ଜାଣିନାହାନ୍ତି, ସାହିତ୍ୟକୁ ବୁଝିନାହାନ୍ତି। ତ ଏଠି ସେ ବାଧ୍ୟ। ତାପରେ ଆପଣ କହିବେ ଯେ ଏଇଠି ଆପଣ ପଢ଼େଇ ଦେବେ, ଆପଣ ଏଠି ବି କିଛି ପଢ଼େଇ ପାରିବେ ନାହିଁ। ସେମାନେ ଯେହେତୁ ସେମାନେ ସେଇ ହିସାବରେ ଆସିଛନ୍ତି, ଆମକୁ କହିଦିଅ କେମିତିଆ କୋଶ୍ଚିନ୍ ପଡ଼େ, ଆମେ ସେଇଟା ପଢ଼ିଦେବୁ, ଆମେ ତାକୁ ଗୋଟେ କେବଳ ପାଠ ହିସାବରେ ନେବୁ। ଏ ସାହିତ୍ୟକୁ ବୁଡ଼େଇ ଦେବା ପାଇଁ, ଏ ସାହିତ୍ୟକୁ ଅଚିରେ ଦୁର୍ବଳ କରିଦେବା ପାଇଁ ଇଏ ଗୋଟେ ସରକାରୀ ବ୍ୟବସ୍ଥା କି ଭାବନ୍ତି କି?
ନାଇଁ, ଏଇଟା ତ ଠିକ୍ କଥା। ପ୍ରକୃତରେ ସାହିତ୍ୟ ପ୍ରତି ବିମୁଖତା ପ୍ରାୟ ସମୟ ଅଛି ଏବଂ ବହୁତ ଲୋକ ଭ୍ରୁକୁଞ୍ଚନ କରନ୍ତି, ଆରେ ଯଦି ଗୋଟେ ଓଡ଼ିଆ ଅନର୍ସ ଜଣେ ନେବା ପାଇଁ ଆଗ୍ରହୀ ହେଲା, ଆରେ କ'ଣ ଓଡ଼ିଆର ଫ୍ୟୁଚର, କ'ଣ ଗୋଟେ ଓଡ଼ିଆ ଅନର୍ସ ନେବ, ଓଡ଼ିଆ ଗୋଟେ କ'ଣ ପାଠ? ପିଲାଟା ଯଦି ସାହିତ୍ୟ ବହିଟା କାଢ଼ିଥିବ, ବାପା ମା ବି କହୁଛନ୍ତି ଆରେ କ'ଣ ଓଡ଼ିଆ ପଢ଼ୁଛୁ, ଇଂଲିଶ ପଢ଼ୁନୁ କାହିଁକି, ମାଥମେଟିକ୍ସ ପଢ଼ୁନୁ କାହିଁକି? ତେଣୁ ସେଥିପାଇଁ ପ୍ରାରମ୍ଭିକ ପର୍ଯ୍ୟାୟରୁ ମଧ୍ୟ ସ୍କୁଲରେ ସେମିତି ଯାହା ତୁମେ କହିଲ, ଖେଳ ଶିକ୍ଷକ ପଢ଼େଇ ଦେବା କି ଅନ୍ୟାନ୍ୟ ଇଏ କରିଦେବା, ଆଉ ବିଶେଷ ସାହିତ୍ୟ ପ୍ରତି ପ୍ରାଧାନ୍ୟ ଦିଆହେଉନି, ଠିକ୍ କଥା। ତେଣୁ ଆମେ ଯଦି ସାହିତ୍ୟକୁ ମୂଳରୁ ପ୍ରାଧାନ୍ୟ ଦିଅନ୍ତା, ମୁଁ ଅତୀତ କଥା କହୁଛି, ଅତୀତରେ ଏଇ ପ୍ରାଇମେରୀ ସ୍ତରରୁ ପିଲାମାନେ କାବ୍ୟ ପଢ଼ୁଥିଲେ, ପିଲାମାନେ ଯେଉଁ କବିତା ପ୍ରବେଶ ପଢ଼ୁଥିଲେ।
ସାହିତ୍ୟର ଶିକ୍ଷକ ଥିଲେ ସିଏ ସେଇ ବାବଦରେ ନେଇଯିବ। ତ ଜଣେ ଖେଳ ଶିକ୍ଷକ ସାହିତ୍ୟ କ'ଣ ଜାଣିଛନ୍ତି? ମାନେ
ତେଣୁ ସାହିତ୍ୟ ଗୋଟେ ଦୁର୍ବଳ ମାନସିକତାରେ ନିଆଯାଉଛି ଏବଂ ବିଭିନ୍ନ ପ୍ରକାର କଲେଜରେ, ବିଶେଷ କରି ରେସିଡେନ୍ସିଆଲ କଲେଜ ମାନଙ୍କରେ ମଧ୍ୟ ସାହିତ୍ୟକୁ ବିଲକୁଲ ପ୍ରାଧାନ୍ୟ ନ ଦେଇକି ଅନ୍ୟାନ୍ୟ ସବଜେକ୍ଟ ଉପରେ ପ୍ରାଧାନ୍ୟ, ସେ ଜାଣିବା ଦରକାର ଯେ ସାହିତ୍ୟ ବି 100 ମାର୍କ। ତେଣୁ ସେଥିପାଇଁ ପ୍ରାରମ୍ଭିକ ପର୍ଯ୍ୟାୟରୁ ଜଣେ ସାହିତ୍ୟ ଶିକ୍ଷକ ସ୍କୁଲରେ ନିଯୁକ୍ତି ହେବା ଆବଶ୍ୟକ ଏବଂ ସାହିତ୍ୟର ବିଭିନ୍ନ ପ୍ରକାର ସ୍ତରକୁ ଉନ୍ନତ କରିବା ପାଇଁ ପିଲାମାନଙ୍କ ଭିତରେ ସେଇ ପ୍ରକାର ମାନସିକତା ସୃଷ୍ଟି କରିବା, ସେଇ ପ୍ରକାର ଏନଭାରମେଣ୍ଟ କ୍ରିଏଟ୍ କରିବା ପାଇଁ ମଧ୍ୟ ଆବଶ୍ୟକ ଅଛି, ଯଦ୍ୱାରା ସାହିତ୍ୟ ନିଶ୍ଚିତ ଭାବରେ ବଳିଷ୍ଠ ହେବ, ଏଥିରେ ସନ୍ଦେହ ନାହିଁ।
ସାହିତ୍ୟ ଜଣେ ଖେଳ ପଡ଼ିଆରେ ଖେଳ ଶିଖେଇବା ଲୋକ, ସିଏ ଶ୍ରେଣୀ ଗୃହରେ ସାହିତ୍ୟ ପଢ଼େଇବେ। ସାହିତ୍ୟର ଯେଉଁ ବିଭାଗକରଣ ଅଛି, ସାହିତ୍ୟର ଯେଉଁ ରସ ଅଛି, ସାହିତ୍ୟରେ ଯେଉଁ ଗଠନ ରୀତି ଅଛି, ସାହିତ୍ୟର ଶୈଳୀ ଅଛି, ତାଙ୍କୁ ଜଣାଥିବା ଦରକାର। ଯେ ନ ଜାଣିକି ଜଣେ ଯାଇକି ସାହିତ୍ୟର ଯେଉଁ ବଜାରରେ ମିଳୁଛି ତା'ର ନୋଟ୍ସ ଟାଇପ୍ର କିଛି ବହି ଅଛି, ତାକୁ ଗାଇଡ଼ ଅଛି, ସେଇଆକୁ ପଢ଼ିକି ପିଲାଙ୍କୁ ପଢ଼େଇ ଦେଲେ, ଯଥାଚିତ ନମ୍ବର ଦେଇଦେଲେ, ପିଲା ଚାଲିଗଲେ, ସାହିତ୍ୟ ଭବିଷ୍ୟତ ବର୍ତ୍ତମାନ ଦେଖିବେ।
ନାଇଁ, କେତେ ଆମେ ଯେଉଁ କଥା, ଏଇଟା ଅବଶ୍ୟ ଗୋଟେ କଥା ହେଇପାରେ, କିନ୍ତୁ ଯେ ଖେଳ ଶିକ୍ଷକ ଜଣେ ସାହିତ୍ୟ ପଢ଼େଇ ପାରିବନି ସେମିତି କିଛି ମାନେ ନାହିଁ, ସେ କଥା ନୁହେଁ। କିନ୍ତୁ ତା ପାଇଁ ଗୋଟେ ପ୍ରଶିକ୍ଷଣ ବ୍ୟବସ୍ଥା ରହିବା ଦରକାର। ଗୋଟେ ସୁପ୍ରଶିକ୍ଷକ ବା ତା ଉପରେ ଗବେଷଣା କରିଥିବା ଗୋଟେ କୃତି ଛାତ୍ର ଯାହା ପଢ଼େଇ ପାରିବ, ଇଏ ନିଶ୍ଚିତ ଭାବରେ ତା ଭିତରେ ଗୋଟେ ତାରତମ୍ୟତା ରହିବ। ତେଣୁ ଆମର ମୋଟାମୋଟି ଉପରେ ଯେ ଆମେ ଚାହିଁବା ଯେ କିଭଳି ଭାବରେ ବିଦ୍ୟାଳୟମାନଙ୍କରେ ଗୋଟେ ସାହିତ୍ୟ ଶିକ୍ଷକ ନିଯୁକ୍ତି ହେବା ଆବଶ୍ୟକ ଏବଂ ସାହିତ୍ୟର ଉନ୍ନତି ପାଇଁ ମଧ୍ୟ ସେଥିପାଇଁ ପ୍ରଚେଷ୍ଟା କରିବା ଦରକାର। ତେଣୁ ଏଇଟା କାହିଁକି କରାଯାଉଛି ନା, ଯଦି ଖେଳ ଶିକ୍ଷକଙ୍କୁ ଆମେ କହିବା ମ୍ୟାଥମେଟିକ୍ସ ପଢ଼େଇବାକୁ, କାହିଁ ପଢ଼େଇବେନି? ଇଂଲିଶ କହିବା, କାହିଁ ପଢ଼େଇବେନି? ତେଣୁ କେତେକାଂଶ ସ୍ଥାନରେ ତାହା ଗ୍ରହଣଯୋଗ୍ୟ ହେଇପାରେ, କିନ୍ତୁ ତାହା ଗୋଟେ ସୁପ୍ରଶିକ୍ଷକ ବା ଜଣେ ପ୍ରଶିକ୍ଷଣ ନେଇଥିବା ବ୍ୟକ୍ତିତ୍ୱ ଯାହା କହିବେ, ଯାହା ଉପସ୍ଥାପନ କରିବେ, ତାଙ୍କର ପାଠ ପଢ଼ାଇବା ଶୈଳୀ ଯାହା ଥିବ ଟିକେ ନିଶ୍ଚିତ ନିଆରା ହେବ। ତେଣୁ ତା ପାଇଁ ଗୋଟେ ସ୍ୱତନ୍ତ୍ରତା, ତା ଅର୍ଥ ସେମାନେ ପଢ଼ାନ୍ତୁ, ସେଥିରେ କିଛି ଆପତ୍ତି ନାହିଁ। ସେମାନେ ମ୍ୟାଥମେଟିକ୍ସ ପଢ଼ାନ୍ତୁ, ଇଂଲିଶ ପଢ଼ାନ୍ତୁ, ସବୁ ପଢ଼ାନ୍ତୁ, ସେଥିରେ କିଛି ଆପତ୍ତି ନାହିଁ। କିନ୍ତୁ ଜଣେ ସାହିତ୍ୟ ଶିକ୍ଷକ ରହିବା ଆବଶ୍ୟକ, ଯାହାଫଳରେ ସାହିତ୍ୟ, ଆମ ସଂସ୍କୃତି, ଆମ ସଭ୍ୟତା, ଆମ ପରମ୍ପରା ନିଶ୍ଚିତ ଉନ୍ନତି ତର ସୋପାନକୁ ଯିବ। ଏବଂ ପିଲା ପ୍ରାରମ୍ଭିକ ପର୍ଯ୍ୟାୟରେ ଏବେ ବି ବହୁତ ପିଲା ସାହିତ୍ୟରେ ଦ୍ୱିଧାଡ଼ି ଭଲ ଭାବରେ ଲେଖିପାରୁନାହାନ୍ତି, ଏଇଟା ଦୁଃଖଦାୟକ କଥା। +3ରେ ପଢ଼ିଲେ ମଧ୍ୟ ଆମେ ଦେଖୁଛୁ ବହୁତ ପିଲାମାନଙ୍କର ବନାନ ଭୁଲ ରହୁଛି, କାହିଁକିନା ମୂଳରୁ ସେମାନେ ଠିକ୍ ହେଇନାହାନ୍ତି। ତେଣୁ ମୌଳିକ କ୍ଷେତ୍ରରେ ଯଦି ତାଙ୍କୁ ସେଇ ପ୍ରକାର ପ୍ରାଧାନ୍ୟ ଦିଆଯାଉଥାନ୍ତା, ତାଙ୍କୁ କହିଲା ବେଳକୁ ହ୍ୟାଣ୍ଡ ରାଇଟିଂ ଠିକ୍ ନାହିଁ, ସାର୍ ଆମେ ଓଡ଼ିଆରେ ଲେଖିପାରିବୁନୁ, କାହିଁକିନା ଆମେ ଓଡ଼ିଆ ଲେଖିନୁ, ଏଇ ଯେଉଁ କଥା ଗୁଡ଼ାକ ସବୁ ମତ ମନ୍ତବ୍ୟ ଆସୁଛି, ନିଶ୍ଚିତ ଭାବରେ ଦୁଃଖ ଆଉ ପରିତାପର ବିଷୟ। ତେଣୁ ପ୍ରାରମ୍ଭିକ ପର୍ଯ୍ୟାୟରେ ସରକାର ମଧ୍ୟ ବ୍ୟବସ୍ଥା କରିବା ଉଚିତ ଯେ ପ୍ରତ୍ୟେକ ବିଦ୍ୟାଳୟମାନଙ୍କରେ ଜଣେ ଜଣେ ସାହିତ୍ୟ ଶିକ୍ଷକ ନିଯୁକ୍ତି ହେବା ଆବଶ୍ୟକ।
ଦର୍ଶକ ବନ୍ଧୁ, ଯେତେବେଳେ ଯେଉଁ ଗୋଟେ ଭାଷାର ଲିପି ହଜିଯାଏ, ସେତେବେଳେ ସେ ଭାଷାଟି ହଜିଯାଏ। ତ ଓଡ଼ିଆ ଭାଷାରେ ବର୍ତ୍ତମାନ ଆପଣ ଗୋଟେ ପରୀକ୍ଷାମୂଳକ ଭାବେ ନେଇପାରିବେ, ଗୋଟେ କୌଣସି ଏକ ବୈଠକ ହେଉଥିବ, ତାଙ୍କର ଯଦି କିଛି ବିବରଣୀରେ ଦସ୍ତଖତ କରାଯାଉଥିବ, ସେ ଦସ୍ତଖତର ଖାତାକୁ ଆଣିବେ, ଆପଣ ଦେଖିବେ ଯଦି 200 ଲୋକ ଥିବେ, ତେବେ 198ରୁ ପାଖାପାଖି 99 କି ଜଣେ ଯଦି କେହି ଦୁଇ ଜଣ ଓଡ଼ିଆରେ ଦସ୍ତଖତ କରିଥିବେ, ସବୁ ଇଂରାଜୀରେ। ଉଦ୍ଦେଶ୍ୟ ଯେ କି ଆମକୁ ଓଡ଼ିଆ ଆମେ ଲେଖିପାରୁନାହୁଁ, କାରଣ ସେମାନେ ସମସ୍ତେ ବିଦେଶୀ ହେଇଯାଇଛନ୍ତି, ବିଦେଶୀ ଭାଷାରେ ପରିଚାରକ ହେଇଯାଇଛନ୍ତି। କିନ୍ତୁ ଏ ତ ଧୀରେ ଧୀରେ ଯେତେବେଳେ ଭାଷାର ଲିପିଟା ହଜିଯିବ, ଲିପି ଯେତେବେଳେ ଆମଠାରୁ ଦୂରେଇ ଯିବ, ତେବେ ଭାଷାଟା କେତେ ଦିନ ତିଷ୍ଠିବ? ସେଥିପ୍ରତି ଆପଣମାନଙ୍କ ଭଳି ଯୁବକ ଆଗକୁ ଆସିବା ଦରକାର। ଆମେମାନେ ବି ଯଥେଷ୍ଟ ପ୍ରକ୍ରିୟା ଜାରି ରଖିଛୁ, ଜାରି ରଖିବା ବି ଉଚିତ। ଆଉ ଏଇ ଯେଉଁ ପରିପ୍ରେକ୍ଷୀରେ ଆପଣ ଜଣେ ଯୁବକ ଦକ୍ଷ, ଆପଣ ଯୁବ ସମାଜକୁ କ'ଣ ବାର୍ତ୍ତା ଦେବେ ଆଜି ଭଳି ଦିନରେ?
ମୁଁ ଏଇଆ ବାର୍ତ୍ତା ଦେବାକୁ ଚାହୁଁଛି, ଆମ ସାହିତ୍ୟ ବଞ୍ଚିବାକୁ ହେଲେ ଆମେମାନେ ସମସ୍ତେ ସ୍ୱର ଉତ୍ତୋଳିତ ହେବା ଦରକାର। ଏବଂ ଆମେମାନେ ଦେଖୁଛେ ବହୁତ ସାହିତ୍ୟର ଅଧ୍ୟାପକ ହେଇଥିବେ, ଶିକ୍ଷକ ଶିକ୍ଷୟିତ୍ରୀ ହେଇଥିବେ, କିନ୍ତୁ ତାଙ୍କ ପିଲାମାନଙ୍କୁ ଇଂଲିଶ ମିଡ଼ିୟମରେ ସ୍କୁଲରେ ପଢ଼ାଇବା ପାଇଁ ବାରମ୍ବାର ଇଏ କରୁଥିବେ। ସେମାନେ ଭାବୁଛନ୍ତି ଯେ ଇଂରାଜୀ ଯଦି ମୋ ପୁଅ ଅଧିକା କହିପାରିଲା, ସେ ସଭ୍ୟତା ଶୀର୍ଷ ସ୍ଥାନରେ ପହଞ୍ଚି ପାରିଲା, କି ହିନ୍ଦୀ ଯଦି କହିପାରିଲା, ସିଏ ତାହେଲେ ଗୋଟେ ପୁରା ସଭ୍ୟ ହେଇପାରିଲା। କିନ୍ତୁ ଏଇଟା, ଏଇ ଯେଉଁ ମତ, ଏଇଟାକୁ ଭୁଲିଯିବା ଉଚିତ। ଆମ ଓଡ଼ିଆ ଭାରି ବଢ଼ିଆ, ଆମ ସଂସ୍କୃତି, ଆମ ମାତୃଭାଷା ନିଶ୍ଚିତ ଭାବରେ ଆମକୁ ବଳିଷ୍ଠତା ପ୍ରତିପାଦନ କରିବ। ମା କ୍ଷୀର ଯେତିକି ଉପାଦେୟ ହେଇପାରେ ଶରୀର ପାଇଁ, ତାହା କେବେ ବାହ୍ୟ କ୍ଷୀରରେ ସେତିକି ବା ଡବା କ୍ଷୀରରେ ସେତିକି ପ୍ରଭାବ ପଡ଼ିବନି। ତେଣୁ ମୁଁ ନିବେଦନ କରିବି ନାଇଁ, ଆମ ଓଡ଼ିଆ, ଆମ ସଂସ୍କୃତି, ଆମ ପରମ୍ପରା ବଞ୍ଚିବା ପାଇଁ ପ୍ରାରମ୍ଭିକ ପର୍ଯ୍ୟାୟରୁ ପ୍ରଯତ୍ନଶୀଳ ହେବା ଦରକାର। ପ୍ରତ୍ୟେକ ଅଭିଭାବକମାନେ, ପ୍ରତ୍ୟେକ ଶିକ୍ଷକମାନେ, ପ୍ରତ୍ୟେକ ସରକାରୀ ସ୍ତରରେ ମଧ୍ୟ କିଭଳି ଭାବରେ ଓଡ଼ିଆ ସାହିତ୍ୟ ବଞ୍ଚିପାରିବ, ଆମ ମାତୃଭାଷାର ଉନ୍ନତି ପରିଲକ୍ଷିତ ହୋଇପାରିବ, ସେଥିପାଇଁ ଆପ୍ରାଣ ଉଦ୍ୟମ କରିବା ଦରକାର। ଏବଂ ଆମ ସଂସ୍କୃତି, ଆମ ସଭ୍ୟତା ବାବଦରେ ବିଶେଷ ଗବେଷଣାତ୍ମକ ମନୋବୃତ୍ତି ପିଲାମାନଙ୍କ ପାଖରେ ଆଣିବା ପାଇଁ ସେ ପ୍ରକାର ସୁଯୋଗ ସୁବିଧା ମଧ୍ୟ ଯୋଗାଇ ଦେବା ଆବଶ୍ୟକ।
ଦର୍ଶକ ବନ୍ଧୁ, ଆପଣ ଦୀର୍ଘ ସମୟ ଧରି ଶୁଣୁଥିଲେ ଶ୍ରୀଯୁକ୍ତ ଅଭିରାମ ଶତପଥୀଙ୍କୁ। କେତେ ନ୍ୟାଯ୍ୟ କଥା କହିଲେ, ସଂସ୍କୃତି ସମ୍ପନ୍ନ କଥା କହିଲେ, ସଂସ୍କୃତିର ବୈଜ୍ଞାନିକ କାରଣ କଥା ବୁଝେଇଲେ ଏବଂ ଛାତ୍ରଛାତ୍ରୀମାନେ କିଭଳି ଭାବରେ ଅଧ୍ୟୟନ କରିବେ ତାହା ମଧ୍ୟ ବୁଝେଇଲେ ଏବଂ ଯୁବ ସୁଲଭମାନେ କେମିତି ସଂସ୍କୃତିକୁ ଆପଣାଇ ନେଲେ ଏବଂ ଆମ ଭାଷା ସାହିତ୍ୟକୁ ଆପଣାଇ ନେଲେ ଆମ ସାହିତ୍ୟ କେତେ ରୁଦ୍ଧିମନ୍ତ ହେବ, ଆମ ସାହିତ୍ୟ କେତେ ସମୃଦ୍ଧ ହେବ, ଆମ ମାତୃଭାଷା କେତେ ସଶକ୍ତ ହେବ, ତାହା ମଧ୍ୟ ଆପଣ ଶୁଣିଲେ। ଆଜି ଆମେ ଏହି ଦକ୍ଷ ଯୁବକଙ୍କୁ ଆମ ଏଇ ଯୁବ ପ୍ରତିଭା କାର୍ଯ୍ୟକ୍ରମ ଯୁବଧ୍ୱନିରେ ପାଇଥିବାରୁ ମୁଁ ତାଙ୍କୁ ବିଶେଷ କୃତଜ୍ଞତା ଜଣାଉଛି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ଆମର କାର୍ଯ୍ୟକ୍ରମରେ ପାଇ ଆମେ ଧନ୍ୟ ଏବଂ ଆପଣମାନଙ୍କୁ ଆଉ ଥରେ ମୁଁ ଧନ୍ୟବାଦ ଜଣାଇବି। ଆପଣ ଏଇ କାର୍ଯ୍ୟକ୍ରମରେ ରହିକି ଆମ କାର୍ଯ୍ୟକ୍ରମକୁ ଶୋଭାବର୍ଦ୍ଧିତ କରିଛନ୍ତି।
ପରିଶେଷରେ ବ୍ରହ୍ମାଣ୍ଡ ଛତ୍ରଦଣ୍ଡଂ ଶତଧୃତି ଭବନା ଭୂର୍ଭ କାଳଦଣ୍ଡಂ କ୍ଷୌଣିନಂ କୂପଦଣ୍ଡಂ କ୍ଷରର ମରସରିତି ପଟ୍ଟିକା କେତୁଦଣ୍ଡಂ ଜ୍ୟୋତିଶ୍ଚକ୍ରାକ୍ଷ ଦଣ୍ଡಂ ତ୍ରିଭୁବନ ବିଜୟ ସ୍ତମ୍ଭ ଦଣ୍ଡୋଘ୍ରି ଦଣ୍ଡಂ ଶ୍ରେୟ ଶ୍ରେୟ ବିକ୍ରମସ୍ତୋ ବିତରତ ବିବୁଧା ଦେଶନାମ କାଳଦଣ୍ଡ। ସେଇ ପରମାତ୍ମା ପରମ ଅର୍ଚ୍ଚନୀୟ ନାରାୟଣ ଏ ଅନୁଷ୍ଠାନକୁ ଦୀର୍ଘଜୀବୀ ପ୍ରଦାନ କରନ୍ତୁ ଏବଂ ଏଇ ଯେଉଁ ଟ୍ରାଏନ୍ ଚ୍ୟାନେଲ୍ ଏହା ଦୀର୍ଘଜୀବୀ ହେଉ ଏବଂ ସୁପ୍ରସାରିତ ହେଇଯାଉ ଏବଂ ସମସ୍ତଙ୍କ ପାଖରେ ଏହା ସୁପରିଚୟ ପ୍ରଦାନ କରୁ ଏବଂ ଏହା ଉପଯୁକ୍ତ, ନିଶ୍ଚିତ ଭାବରେ ଉପଯୁକ୍ତ ତଥ୍ୟ ସମାଜକୁ ଦେଇପାରୁଛି ଏବଂ ଦେଉଥିବ ମଧ୍ୟ। ଆଉ ଏଠିକାର ସମସ୍ତ କର୍ମକର୍ତ୍ତାମାନେ କିଭଳି ଭାବରେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ ଏବଂ ଏ ଯେଉଁ ପ୍ରକାର ଗୋଟେ ବୈପ୍ଳବିକ ଚିନ୍ତା ଚେତନାକୁ ବହନ କରି ଏ କାର୍ଯ୍ୟକ୍ରମଟିକୁ ଆୟୋଜନ କରିଛନ୍ତି ଯେ ସମସ୍ତଙ୍କଠାରୁ ଟିକେ ନିଆରା ଏବଂ ସମାଜ ପାଇଁ କିଛି ବାର୍ତ୍ତା ଏବଂ ଯାହା ପ୍ରତ୍ୟେକ ଜନତା ବର୍ଗର ଜୀବନଚର୍ଯ୍ୟାରେ ପରିଲକ୍ଷିତ ହୋଇପାରିବ, ସୁଗମ ହୋଇପାରିବ, ସେଥିପାଇଁ ଯେଉଁ ପ୍ରଚେଷ୍ଟା କରିଛନ୍ତି, ଭଗବାନ ତୁମ ସମସ୍ତଙ୍କର ଆଶା ଆକାଂକ୍ଷାକୁ ପରିପୂର୍ଣ୍ଣ କରନ୍ତୁ। ଏବଂ ପରିଶେଷରେ ସମସ୍ତ ଦର୍ଶକମାନଙ୍କୁ ନିବେଦନ କରିବି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହାର କିଭଳି ଭାବରେ ବହୁଳ ପ୍ରସାର ପ୍ରଚାର ହୋଇପାରିବ ଆ ପାଇଁ ପ୍ରଚେଷ୍ଟା କରନ୍ତୁ, ଯଦ୍ୱାରା ଆପଣମାନଙ୍କ ପାଖରେ ନିଶ୍ଚିତ ଅନେକ ତଥ୍ୟ, ଅନେକ ମତ ଆଉ ମନ୍ତବ୍ୟ ଏବଂ ଅନେକ ଜୀବନଚର୍ଯ୍ୟାର ପରିଧିକୁ ସୁଗମ କଲା ଭଳି ବାର୍ତ୍ତା ନିଶ୍ଚିତ ପହଞ୍ଚି ପାରିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।